ଏକଦା ଥିଲା ମାଓବାଦୀଙ୍କ ଗଡ଼, ଏବେ ସ୍ୱାଭିମାନ ଅଞ୍ଚଳ। ଦୀର୍ଘ ଦଶନ୍ଧି ପରେ ମନପସନ୍ଦର ନେତା ବାଛିବେ ସ୍ୱାଭିମାନ ଅଞ୍ଚଳବାସୀ। ଗାଁ ଗାଁରେ ହେବ ମତଦାନ କେନ୍ଦ୍ର। କଡ଼ା ସୁରକ୍ଷାରେ ହେବ ମତଦାନ ଏବଂ ସୁରକ୍ଷାକର୍ମୀ ଏମାନଙ୍କୁ ସୁରକ୍ଷା ଦେବେ। ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳରୁ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ମାଲକାନ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଦିନେ ଲାଲଗଡ଼ ଭାବେ ପରିଚିତ ଥିଲା। ମାଓବାଦୀଙ୍କର ଇସାରା ବିନା ପତ୍ର ବି ହଲୁନଥିଲା ଆଉ ଶାସନ ଚାଲୁଥିଲା ମାଓ ସଂଗଠନର। ତେବେ ରାଜ୍ୟ ସରକାରଙ୍କର ପ୍ରଚେଷ୍ଟା ଯୋଗୁଁ ଅନେକ ବିକାଶ ହେଇଛି ଆଉ ଲୋକଙ୍କ ଦୁଃଖ ଦୂର ହେଇଛି। ଏ ହେଉଛି ତାହା ଜ୍ୱଳନ୍ତ ଉଦାହରଣ, ଯାହା ବିଚ୍ଛିନ୍ନାଞ୍ଚଳରେ ଦିନେ ଏହି ଲଞ୍ଚ ଯୋଗେ ଆର ପାରିକୁ ସେମାନେ ନିଜ ଅଞ୍ଚଳକୁ ଗସ୍ତ କରୁଥିଲେ। ଏବେ କିନ୍ତୁ ଯାତାୟାତର ସୁବିଧା ହୋଇପାରିଛି। ଗୁରୁପ୍ରିୟା ସେତୁ ହେଲା ପରେ ସେମାନଙ୍କର ଜୀବନ ରେଖା ଦ୍ରୁତ ଗତିରେ ବିକାଶର ପଥ ଆଗେଇ ଚାଲିଛି। ତେବେ ଏ ନିର୍ବାଚନକୁ ନେଇ କେତେ ଚଳଚଞ୍ଚଳ ରହିଛି ଏଇ ସ୍ୱାଭିମାନ ଅଞ୍ଚଳରେ, ଆସନ୍ତୁ ଗ୍ରାଉଣ୍ଡ ଜିରୋରେ ଦେଖିବା।
ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ବା ସ୍ୱାଭିମାନ ଅଞ୍ଚଳରେ ହେବ ଭୋଟ। ଦୀର୍ଘ ଦଶନ୍ଧି ପରେ ମନପସନ୍ଦର ନେତା ବାଛିବେ ସ୍ୱାଭିମାନ ଅଞ୍ଚଳବାସୀ। ଗାଁ ଗାଁରେ ହେବ ମତଦାନ କେନ୍ଦ୍ର ଆଉ ସୁରକ୍ଷା ଯୋଗାଇ ଦେବେ ସୁରକ୍ଷାକର୍ମୀ। ଏହି ଅଞ୍ଚଳ ଦିନେ ମାଓ ଗଡ଼ ଭାବେ ପରିଚିତ ଥିଲା। ଏଠି ଥିଲା ମାଓବାଦୀଙ୍କ ସ୍ୱତନ୍ତ୍ର ୱାର ରୁମ୍। ଏଠି ଗଣତନ୍ତ୍ର ଶାସନ ନଥିଲା, ଚାଲିଥିଲା ମାଓବାଦୀଙ୍କ ଶାସନ। ମାଓବାଦୀଙ୍କ ବିନା ଇସାରାରେ ପତ୍ର ବି ହଲୁନଥିଲା। ପ୍ରତିଦିନ ମଣିଷ ରକ୍ତରେ ହୋଲି ଖେଳୁଥିଲେ। ନିରୀହ ଜନତାଙ୍କୁ ପୋଲିସ ଇନଫର୍ମର କହି ହତ୍ୟା କରୁଥିଲେ। ଏଠି ବିକାଶ ନଥିଲା, ମତଦାନ କ'ଣ ଲୋକେ ଜାଣିନଥିଲେ। ଯିଏ ଭୋଟ ଦେବ ତାକୁ ମିଳୁଥିଲା ହତ୍ୟା ଧମକ। ନିର୍ଦ୍ଦିଷ୍ଟ କିଛି ସ୍ଥାନରେ କଡ଼ା ସୁରକ୍ଷା ମଧ୍ୟରେ ପୋଲିଂ ପାର୍ଟି ହେଲିକପ୍ଟର ଯୋଗେ ଯାଉଥିଲେ ସତ, କିନ୍ତୁ ମତଦାନ ହେଉନଥିଲା। ମାଓବାଦୀଙ୍କୁ ସାବାଡ଼ କରିବା ପାଇଁ କଡ଼ା ସୁରକ୍ଷା ମଧ୍ୟରେ ନିର୍ମାଣ ହେଲା ଗୁରୁପ୍ରିୟା ସେତୁ। ଏହି ସେତୁ 10 ପଞ୍ଚାୟତର 151 ଗାଁକୁ ଯୋଡ଼ିଛି। ଆଉ 35,000ରୁ ଉର୍ଦ୍ଧ୍ୱ ଲୋକ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ି ହେବା ପରେ ରାଜ୍ୟ ସରକାର ଏହି ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ନାମିତ କରିଛନ୍ତି।
ପାର୍ଟି ବାଲା ଥିଲା ସମୟରେ ଆମେ ଟିକେ ଛୋଟ ଛୋଟ ଥିଲୁ, ସେତିକି କେଉଁଠି ଇଲେକ୍ସନ୍ ହେଇଥିଲା ସେଇଟା ଆମେ ବି ସେତିକି ଜାଣି ନ ପାରିଥିଲୁ ଆଜ୍ଞା। ଭୋଟ୍ ଦେଲେ ଆଜ୍ଞା, ଏବେ କଲା ପରେ ଆମର ଏରିଆ ଭିତରେ ସବୁ ବହୁତ ଏମିତି ପୋଲିସ ଆଇବେ କି ଏଟା ଆଇବେ ସେମିତି ଏମିତି କିନା ଡରାଇ ଦେଇଥିଲେ ଆଜ୍ଞା। ଯଦି ଦେଲେ କିନା ତୁମକୁ ହାତ କାଟିଦେବୁ ଯା ଏ ଜାମଲା ଏମିତି କରିଥିଲେ। ସେ ପାର୍ଟି ବାଲା ତ ସେମିତି ଡରାବିଡ଼ା କିନା ଭୋଟ୍ ଦେଲେ ଏମିତି ସେମିତି କରିବୁ ବୋଲି କହିଥିଲେ ଆଜ୍ଞା। ସେଥିପାଇଁ ଆମର ରହିଥିବ ଭାଇ ଭଉଣୀ ବି କିଏ ବି ଏବେ କହିଲା ପରେ ନେତା ବି ଆଉ ସେଇଟା ଆମର ଭଲ ଭାବରେ ଜାଣିନଥିଲେ କି କିଏ ବି ଗୋଟେ MLA ହଉ କି କିଏ ଆମର ମୁଖ୍ୟମନ୍ତ୍ରୀ ହଉ କି କିଏ ବି ଆମେ ସେ ଭଲ ଭାବରେ ଆମର ଏରିଆ ବି ନ ଜାଣିଥିଲୁ ଆଜ୍ଞା।
ଆମେ ଭାବୁଛୁ ହେଲେ ସବୁ ବର୍ଷ ଗୋଟେ ନେତାକୁ ଦେଲେ ଭଲ ନାହିଁ, ଟିକେ ଲୋକକୁ ଚେଞ୍ଜ କର। ଲୋକ ଗୋଟେ ଚେଞ୍ଜ ହେଲାନି ବର୍ଷକୁ ବର୍ଷ। ଦେଖ, ଯେଉଁ କାମ କରିବେ ଚାକିରିବାଲା ମାନେ ବି ଦେଖ କାମ କରିବେ ନାଇଁ କି? ଆମର ପାହାଡ଼ ଭିତର ଲୋକ ତ କେତେ ଏ ପାହାଡ଼ ଭିତର ଲୋକ ତ ସେ କେତେ ପଞ୍ଚାୟତ ଆସେ ଡଙ୍ଗର ମନକୁ କାଟିଦେଲେ ଜମିଟା ରହିବ କି? ଆମେ କେଉଁଠି ଯିବୁ? ସେଇଟା ପାଇଁ ଏକା ଇଚ୍ଛା କରିନାହାନ୍ତି। ଆଗରେ ନକ୍ସଲର ଭୟ ଥିଲା, ସତ କଥା, ଆମେ ସେମିତି ବଞ୍ଚିଥିଲୁ। ଦାରଲାବାଡ଼ା ପନସପଟି ଏରିଆର ଲୋକ କେତେ ଲୋକ ତ ଏ ପାହାଡ଼ ଆସିକରି ଏ ଡଙ୍ଗା ଲୁଙ୍ଗି କରି ଆସିଥିଲା, କେତେ ଲୋକ ତ ଲଞ୍ଚ ବାଟରେ ସେମିତି ଯାଇଥିଲା, ଆଗରେ ରାସ୍ତାଘାଟ ନଥିଲା ବୋଲେ।
କେମିତି ଦେବାଟା ସେଇଟା ମୁଇଁ ବି ଜାଣିନାହିଁ, ହେଲେ ଏଇଟା ମୋର ପ୍ରଥମ ଭୋଟ। ଆଗରେ ତ ବହୁତ କଷ୍ଟରେ ଥିଲା, ଗାଡ଼ି ନାହିଁ ଘୋଡ଼ା ନାହିଁ, ଏଠି ଚାଲି ଚାଲି ଏକା ବୁଲିବାର ଥିଲା। ଆଉ ଚିତ୍ରକୋଣ୍ଡା ଯିବା ପାଇଁ ବି ବହୁତ କଷ୍ଟ ଥିଲା। ଆଉ ଯେତେବେଳେ ଭୋଟ ଆରମ୍ଭ ହେଲା ସେତେବେଳରୁ ଭଲ ଲୋକ ଦେଖି ଭୋଟ ଦେବାରୁ ଏମିତି ରାସ୍ତା ମିଳିଲା, ଆଉ ହସ୍ପିଟାଲ ପାଇଁ ଯିବା ପାଇଁ ବି ଅସୁବିଧା ଟିକେ ଭଲ ଲାଗିଲା। ସେତେବେଳେ ତ ବହୁତ ଥିଲା, ଆମ ମା ବାପା ବି ବହୁତ କଷ୍ଟରେ ବଞ୍ଚି ଆସନ୍ତି ସେ ନକ୍ସଲ ମାନେ ଥିଲାବେଳେ। ଆଉ ଯେତେବେଳେ ଆମେ ବି ଛୋଟ ଛୋଟ ଥିଲୁ ଜାଣିନୁ, ହେଲେ ଯେତେବେଳେ ଆମ ମା ବାପା ଏମିତି କଷ୍ଟରେ ସେମିତି କଷ୍ଟରେ ବଞ୍ଚି ଆସିଛୁ ବୋଲି ତାଙ୍କ ବିଷୟରେ କହିଲାରୁ ଆମକୁ ବି ଭୟ ବହୁତ
ଡ୍ୟୁଟି କରିବା କଥା କରୁଛି। ଲୋକମାନେ ଭଲରେ ଆସୁଛନ୍ତି, ଯାଉଛନ୍ତି। ଟିକଟ ମହିଳାମାନଙ୍କୁ 5 ଟଙ୍କା ଟିକଟ କାଟୁଛି ଆଉ ଷ୍ଟପେଜ ଅନୁସାରେ ସେମାନେ ଭଲରେ ଓହ୍ଲାଉଛନ୍ତି, ଉଠୁଛନ୍ତି। ଆଉ ଲୋକମାନେ ଆଉ ଜେଣ୍ଟସମାନଙ୍କୁ 10 ଟଙ୍କା 15 ଟଙ୍କା ଅଛି। ସେମାନେ ବି ଭଲରେ ଯାଉଛନ୍ତି, ଆସୁଛନ୍ତି। ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏ ବସ୍ର ସୁବିଧା ପାଇଁ। ଲୋକମାନେ କୋଅପରେଟ୍ କରୁଛନ୍ତି, ଶାନ୍ତଶିଷ୍ଟ, ସେମାନେ ବହୁତ ସରଳ। ତାଙ୍କ ସାଥିରେ ଆମେ ମିଶିକି ରହୁଛୁ, ସେମାନେ ବି ଆମ ସାଥିରେ ମିଶିକି ରହୁଛନ୍ତି।
ଆମର ବଡ଼ଫାଡ଼ା ଭିତରେ ଆମକେ ବେଶୀ ଅସୁବିଧା କଲାନି। ଅସୁବିଧା ବୋଲେ ଆମକୁ ପାଣି ଅସୁବିଧା। ଛଅ ଘର ଭିତରକେ, ଆମର ଫାଡ଼ା ଭିତରକେ ତ ମୁଲକେ ପାନି ନାଇଁ, ଟୋଟାଲ ପାନି ଆସେ ନାଇଁ। ପାନି ଦେଲୁନି ବୋଲେ ଚୁଚାଇସେ। এবার খাই সেটা বিল ମାଗାଇବେ, ଏବେ ପାନି ଦେଲୁନି ବୋଲି। ବିଲ୍ ନଦେଲେ ସରି আর କୁଟକୁଟାଇତେ ଲାଗବାଇ ଲୋକେ। ଆମେ କୁଇଁ আছে, କୁଇର ପାନି ଖାଇଲୁନି। ନଲ କୁଇଁ আছে ଗୋଟେ, ସେଟା ସେ ଖାଇଲୁନି। ଆମକୁ ବେଶୀ ଅସୁବିଧା ପାନି କେସେ ଆମର ବଡ଼ପଡ଼ା।
ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ଭାଗ୍ୟ ବଦଳାଇ ଦେଲା ଗୁରୁପ୍ରିୟା ସେତୁ। ଆଉ ଲୋକଙ୍କ ଲାଇଫ୍ ଲାଇନ୍ ପାଲଟିଗଲା ଏହି ସେତୁ। ବଦଳିଲା ସମୟ, ବଦଳିଛି ସ୍ଥିତି। ଗଣତନ୍ତ୍ରର ମହାନ ପର୍ବରେ ସ୍ୱାଭିମାନ ଅଞ୍ଚଳର ପ୍ରତିଟି ଲୋକ ସାମିଲ ହେବାକୁ ଯାଉଛନ୍ତି। ନିଜ ଅଞ୍ଚଳରେ ବିନା ବାଧାରେ, ନିର୍ଭୟରେ ମନପସନ୍ଦର ନେତାଙ୍କୁ ଲୋକେ ଭୋଟ ଦେଇପାରିବେ ବୋଲି ପୋଲିସ ଡିଜି କହିଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଗୁରୁପ୍ରିୟା ସେତୁ ଗୋଟେ ନିର୍ମାଣ, ସେଇଦିନଠୁ ରାସ୍ତାଘାଟ ହେଲା। ତାରପରେ ଆମେ ମେଡ଼ିକାଲ ଯିବାରେ ବି ସୁବିଧା ପାଉଛୁ, କିମ୍ବା ଚିତ୍ରକୋଣ୍ଡା ମାର୍କେଟିଂ ପାଇଁ ବି ଆମକୁ ସୁବିଧା ଭଲସେ ମିଳୁଛି। ଏବେ ସ୍ୱାସ୍ଥ୍ୟ ସେବା, ଗମନାଗମନ ଆଗରେ ବେଶୀ ଅସୁବିଧା ଥିଲା। ଗାଁ ଗହଳିରେ ଆସିକିରି ସେମାନେ ଖାଇବା ପାଇଁ ବି ମାଗୁଥିଲେ, ଲୋକମାନେ ବି ଖାଇବାକୁ ଦେଉଥିଲେ। ବାଧ୍ୟ, ଯାହାର ଘରେ ମୁଠାଏ ଚାଉଳ ନଥିଲେ ବି ସେମାନଙ୍କୁ ଦେବା ପାଇଁ ବାଧ୍ୟ। ଏ ଏରିଆ ପାଇଁ ଡେଭଲପମେଣ୍ଟ କାମ ପାଇଁ ବୋଲିକିରି ବି ବିରୋଧ କରୁଥିଲେ। 2017 ମସିହା ପରେ ଯେଉଁ ବିଏସ୍ଏଫ୍ ବାଲା ଭିତରେ ଯାଇକିରି ପଶିଲେ ନାଇକି, ଆମ ସୁରକ୍ଷା କର୍ମୀ ବାହିନୀ ମାନେ ଆସିକିରି ଏକା ଆମର ଏରିଆ ଟିକେ ଡେଭଲପମେଣ୍ଟ ହେଇଛି।
ଆଜି ଯେଉଁଟା ବି କେ ପାଣ୍ଡିଆନ ସାର୍ ଯେଉଁଟା ଆଜି ଏରିଆ ଯେଉଁ ଘୋଷଣା କଲା, ବହୁତ ଖୁସି। ଆଉ ଆମର ଗନବଡ଼ା ବ୍ରିଜ୍ ନେଇକିରି, ଯନ୍ତ୍ରୀ ବ୍ରିଜ୍ ନେଇକିରି, ଡାକଡ଼ପତ୍ର ବ୍ରିଜ୍ ନେଇକିରି, ଦରଲାବେଡ଼ା କଲେଜ ନେଇକିରି, ଚିତ୍ରକୋଣ୍ଡା କଲେଜ ନେଇକିରି ଯେଉଁଟା ଉଦ୍ଘାଟନ କରିଛି, ଯେଉଁଟା ଘୋଷଣା କଲା, ବହୁତ ବହୁତ ଧନ୍ୟବାଦ। ଆମେ ଏରିଆବାସୀ, ଚିତ୍ରକୋଣ୍ଡା ନିରବାସୀ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ମାଲକାନଗିରିରେ କୌଣସି ପ୍ରକାର ମାଓବାଦୀ କାର୍ଯ୍ୟକଳାପ ଦେଖାଯାଇ ନାହିଁ। ଆଉ ଆମର ମେ 13 ତାରିଖ ଅଛି, ସେଇ ବୁଥ୍ ସିଫ୍ଟିଂ ହେଉନି। ପ୍ରଥମ ଥର ପାଇଁ ଆପଣମାନେ ସମସ୍ତେ ଜାଣିଥିବେ ଯେ ସ୍ୱାଭିମାନ ଅଞ୍ଚଳରେ ଲୋକମାନେ ତାଙ୍କର ନିଜ ଅଞ୍ଚଳରେ ଭୋଟ ଦେବେ। ପ୍ରଥମ ଥର ପାଇଁ ଆମେ ସ୍ୱାଭିମାନ ଅଞ୍ଚଳରେ ଭୋଟ ମତଦାନ କେନ୍ଦ୍ର ସ୍ଥାପନ କରିଛୁ ବିଭିନ୍ନ ଗ୍ରାମାଞ୍ଚଳରେ। ଆଗରୁ ଯେଉଁଟାକି ପୋଲିସ କ୍ୟାମ୍ପର ପାଖାପାଖି ହେଉଥିଲା ସିକ୍ୟୁରିଟି ଦୃଷ୍ଟିରୁ, ଏଥର କିନ୍ତୁ ସେମାନଙ୍କର ନିଜ ଅଞ୍ଚଳରେ, ନିଜ ଗାଁ ପାଖରେ ତାଙ୍କର ବୁଥ୍ ସବୁ କରାହେଇଛି। ପ୍ରାୟ 30ଟା ନା 31ଟା ବୁଥ୍ ଅଛି ସେଠି ଏବଂ ତା ଉପରେ ଆମେ ସବୁ ପ୍ରକାର ସୁରକ୍ଷାର ବନ୍ଦୋବସ୍ତ କରିବୁ।
ଦୀର୍ଘ ଦଶନ୍ଧି ହେବ ସ୍ୱାଭିମାନ ଅଞ୍ଚଳର ସ୍ୱାଭିମାନ ଲୋକେ ନିର୍ବାଚନର ସ୍ୱାଦ ସେମାନେ ଚାଖିବାରୁ ବଞ୍ଚିତ ହେଉଥିଲେ। କାରଣ ମାଓବାଦୀଙ୍କ ନାଲି ଆଖି ଯୋଗୁଁ ସେମାନେ ସେମାନଙ୍କ ଅଞ୍ଚଳରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ତେବେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଆଉ ସେଇଥିପାଇଁ ତ ଏହି ସ୍ୱାଭିମାନ ଅଞ୍ଚଳରେ ମାଓ ସଂଗଠନ ସମ୍ପୂର୍ଣ୍ଣ ଭାବେ ନିପାତ ହୋଇଛି। ତେଣୁ ଏହି ସ୍ୱାଭିମାନୀ ଲୋକେ ଏଥର ପ୍ରଥମ କରି ନିଜର ମତ ସାବ୍ୟସ୍ତ କରିବେ ଆଉ ସଠିକ୍ ନେତାକୁ ବାଛିବେ ଆଉ ବିକାଶର ପଥ ଆଗେଇ ନେବେ। ସ୍ୱାଭିମାନ ଅଞ୍ଚଳ ପ୍ରସାଦ ନାୟକ, କଳିଙ୍ଗ ଟିଭି।